ବରଗଡ଼ ଜିଲ୍ଲାରେ ଚାଷବାସର ବ୍ୟସ୍ତତା ସମୟରେ ଚାଷୀମାନେ ରାସାୟନିକ ସାରକେ ନେଇକରି ଗୋଟେ ବିଷମ ପରିସ୍ଥିତିର ଶିକାର ହେଉଛନ୍। ସେମାନେ କୌଣସି ବେପାରୀ ପାଖକେ ଯେତେବେଳେ ସାର କିଣିବାର ଲାଗି ଯାଉଛନ୍, ଯେନ୍ଟା ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦର ହେଉଛେ, ୟୁରିଆ ହଉ, DAP ହଉ, ସେସବୁକେ ବହୁତ ଉଚ୍ଚା ଦରରେ ତାଙ୍କୁ କିଣବାକେ ପଡ଼ୁଛେ। ବେପାରୀମାନେ ଅନେକ ସମୟରେ ହୋର୍ଡ଼ିଂ କରି କରି ତାହାକେ କଲା ବଜାରରେ ବେଶୀ ଦରରେ ବିକୁଛନ୍। ଇ ପରିସ୍ଥିତିଟା ଚାଷୀମାନଙ୍କର ଲାଗି ଗୋଟେ ବିଷମ ପରିସ୍ଥିତି ସୃଷ୍ଟି କରିଛେ। ୟୁରିଆର ଦର ବସ୍ତା ପିଛା ଯେତେବେଳେ 266 ଟଙ୍କା 50 ପଇସା, 500 ଟଙ୍କା ଉପରେ ପ୍ରାୟତଃ ଖୋଲା ବଜାରରେ ବିକ୍ରି ହେଉଛି। DAPର ଦାମ 1350 ଟଙ୍କା ହେଲା ବେଲକେ 1700 1800 ଟଙ୍କାରେ ବିକ୍ରି ହେଉଛି। ଚାଷୀମାନେ ଇ ପ୍ରକାର ଯେନ୍ ପରିସ୍ଥିତିର ଶିକାର ହେଉଛନ୍, ବିଭିନ୍ନ ଜାଗାରେ ଚାଷୀମାନେ ଯେତେବେଳେ ସଂଗଠିତ ହେଉଛନ୍, ସେମାନଙ୍କୁ କୃଷି ବିଭାଗ ତରଫରୁ କେତେ ଜାଗାରେ କିଛି କିଛି ସାର ଦେବାର ବ୍ୟବସ୍ଥାଟେ ତ କରୁଛନ୍, କିନ୍ତୁ ଏତାର ଯଦି ଗୋଟେ ସ୍ଥାୟୀ ସମାଧାନଟେ ନାଇଁ ହେବା, ତାହେଲେ ଏଇଟା ଚାଷୀମାନେ ଘୋର ଶୋଷଣର ଶିକାର ହେବେ ଆଉ ଧାନ ଚାଷରେ ତାଙ୍କର ଖର୍ଚ୍ଚ ବି ବହୁତ ବଢ଼ି ଯାଉଛେ। ଆମେମାନେ ଜୟକିଶନ ଆନ୍ଦୋଳନ ତରଫରୁ କଲେକ୍ଟରଙ୍କର ପାଖକେ ଆସିଥିଲୁ ଇ ସମସ୍ୟାର ବିଭିନ୍ନ ଦିଗ ବିଷୟରେ ଆଲୋଚନା କରବାର୍ ଲାଗି। କଲେକ୍ଟରଙ୍କ ପାଖେ ଆମର ମୁଖ୍ୟ ଦାବି ଥିଲା ଯେ ଜିଲ୍ଲା ପ୍ରଶାସନ ତରଫରୁ ସରକାରଙ୍କର ପାଖେ ଯାହା ବି ୟୁରିଆ ଉପଲବ୍ଧ ଅଛି, ଆଉ ଆମେ ଯାହା ଖବର ନେଇକରି ବୁଝିଲୁ କୃଷି ବିଭାଗ ତରଫରୁ, ଆମ ଜିଲ୍ଲାରେ ଯେତିକି ରାସାୟନିକ ସାର ଦରକାର ତାରନୁ ଅଧିକ ପରିମାଣରେ ସାର ପହଞ୍ଚି ସାରିଛେ। ଆଉ ବେପାରୀମାନେ ଯେହେତୁ ଏତାକେ ନେଇକରି ମହଜୁଦ କରି କରି କଲାବଜାରୀ କରୁଛନ୍, ସେମାନଙ୍କର ଉପରେ କଟକଣା ଜାରି କରାଯାଉ ଆଉ ଯେନ୍ମାନେ ବେଶୀ ରେଟ୍ରେ ବିକବେ ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଆମର ଗୋଟେ ମୁଖ୍ୟ ଦାବି ହେଉଛେ ଯେ ସରକାରଙ୍କର ନିଜର ଯେନ୍ ପେକ୍ସ ଅଛେ, ପ୍ରାଇମେରୀ ଏଗ୍ରିକଲଚରାଲ କୋଅପରେଟିଭ୍ ସୋସାଇଟି, ସେଇ ମାଧ୍ୟମରେ ଚାଷୀମାନେ ଯେହେତୁ ତାଙ୍କର ଲେନଦେନ ବି କରସନ୍, ସେ ଜାଗାକେ ଯଥେଷ୍ଟ ପରିମାଣରେ ଇ ୟୁରିଆ, DAP ଏସବୁ ସାର ଯୋଗାଇ ଦିଆଯାଉ, ଯେନ୍ତାକି ଚାଷୀମାନେ ଶୋଷଣର ଶିକାର ନା ହେବେ ଆଉ ଠିକ୍ ଦରରେ ସେମାନେ ପାଇପାରିବେ ସାର ଆଉ ତାଙ୍କର ଚାଷକେ ବି ସୁରୁଖୁରୁରେ କରିପାରିବେ। ଇ ଦାବିକେ ନେଇକରି ଆମେ ଜୟକିଶନ ଆନ୍ଦୋଳନ ତରଫରୁ ଗୋଟେ ପ୍ରତିନିଧି ଦଳ କଲେକ୍ଟରଙ୍କୁ ଭେଟିକରି ଆମର ଦାବି ଆଉ ଏ ସମସ୍ୟାର ବିଭିନ୍ନ ଦିଗ ବିଷୟରେ ଆଲୋଚନା କରିଛୁଁ। ଆଉ କଲେକ୍ଟର ଆମକେ ପ୍ରତିଶ୍ରୁତି ଦେଇଛନ୍ ଯେ ତାକେ ନେଇକରି ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ପଦକ୍ଷେପ ନେବେ।
ବରଗଡ଼ ଜିଲ୍ଲା ଜୟକିଶନ ଆନ୍ଦୋଳନର ଗୋଟେ ପ୍ରତିନିଧି ମଣ୍ଡଳୀ ଆମେ ଆଜି ଜିଲ୍ଲାପାଳ ପାଖକୁ ଆସିଥିଲୁ। ଆମେ ଗୋଟେ ତଥ୍ୟ ଦେଖିଲୁ ଆଜି ମାନେ ଜିଲ୍ଲା କୃଷି ବିଭାଗ ଅଫିସରେ ଯେ ବରଗଡ଼ ଜିଲ୍ଲାରେ ରିକ୍ୱାରମେଣ୍ଟ ୟୁରିଆର ତାମାନେ 33,800 ଟନ୍ ତାମାନେ ରିକ୍ୱାରମେଣ୍ଟ, କିନ୍ତୁ ଅବ ତକ୍ ତାମାନେ 28,228 ଟନ୍ ଆସି ସାରିଲାନ। ସେ ଭିତରୁ 16,000 କେବଳ ପ୍ୟାକ୍ସକି ଯାଇଛି। ତ 28,228 ଆସିଲା ସତ୍ତ୍ୱେ ବି ମାନେ ଅଧିକାଂଶ ଚାଷୀ ୟୁରିଆ ନୁହେଁ ପାନ୍ତେ। ଦୁଇ ନମ୍ବରରେ DAP ତାମାନେ 17,000 ଟନ୍ ରିକ୍ୱାରମେଣ୍ଟ ଏବଂ 17,000 ଟନ୍ରୁ 134 ଟନ୍ ବେଶୀ ଆସିଛେ, କିନ୍ତୁ ତାମାନେ 50% ଚାଷୀ ବି ସେ DAP ସାର ନୁହେଁ ପାନ୍ତେ। ତ ଏ ସାର ଗଲା କେହିଁ, ମାନେ DAP urea ଏ ସାର ଗଲା କେହିଁ? ତ ଆମେ ଆଜି ଜିଲ୍ଲାପାଳଙ୍କୁ ଆମେ ମାନେ ଅଭିଯୋଗ କଲୁ ଯେ କମ୍ ସେ କମ୍ ଯେନ୍ ସାର ଗୁଡ଼ାକ ମହଜୁଦ ରଖିଛନ୍ ତାମାନେ ଆମର ଇଏ ଯେନ୍ ଲାଇସେନ୍ସଧାରୀ ଡିଲର ମାନେ କିମ୍ବା ହୋଲସେଲ୍ ମାନେ କମ୍ ସେ କମ୍ ସେ ସାର ଯେନ୍ କଲାବଜାରୀ ହେଉଛି, ୟୁରିଆ ତାମାନେ 267 ଟଙ୍କା ବିକ୍ରି ହେବାର କଥା 500 550 ବିକ୍ରି ହେଉଛି, DAP 1350 ବିକ୍ରି ହେବାର କଥା 1700 1800 1900 ବିକ୍ରି ହେଉଛି। ତ ଆମେ ଜିଲ୍ଲାପାଳକୁ କହିଲୁ ଯେ କମ୍ ସେ କମ୍ ବରଗଡ଼ ଜିଲ୍ଲା ଯେତିକି ସାର ମହଜୁଦ ଅଛି ସେ ସାର କମ୍ ସେ କମ୍ ଷ୍ଟକ୍ ଯେତିକି ଅଛେ ସେଟା ତାମାନେ ଉଚିତ ରେଟ୍ରେ ବିକ୍ରି ହଉ ଏକ, ଏବଂ ଦୁଇ ନମ୍ବରରେ ଫେର୍ ଯେନ୍ ସାର ଆସବା ଯେ 3-4 ଦିନ ଭିତରେ ଯେନ୍ ବଳକା ସାର, ସେ ସାର କମ୍ ସେ କମ୍ ତାମାନେ ସରକାରୀ ରେଟ୍ରେ ଚାଷୀମାନେ ପାଉନ୍, ଇନ୍ତା ଦାବି କଲୁ। ଏବଂ କଲେକ୍ଟର ତାମାନେ ଠିକ୍ ଅଛେ, ତତ୍ପରତାର ସହିତ ଆମେ ଏଇ କଥାକେ ଆମେ ଗ୍ରହଣ କରୁଛୁ। ନିଶ୍ଚିତ ଭାବେ ବରଗଡ଼ ଜିଲ୍ଲା ପ୍ରଶାସନ କହୁଛନ୍ ଯେ 50% ଆମେ ପ୍ୟାକ୍ସକେ ଦେଉଛୁ ଏବଂ 50% ଆମେ ଡିଲରକେ ଦେଉଛୁ। ପ୍ୟାକ୍ସରେ ତ ଚାଷୀମାନେ ପାଉଛନ୍, କିନ୍ତୁ ଡିଲରକେ ଯେନ୍ ସାରଟା 50% ଦିଆହେଉଛି, ଗୋଟେ ବସ୍ତା ବି ଚାଷୀ ତାମାନେ ନାଇଁ ପାଇବାର୍ ସରକାରୀ ରେଟ୍ରେ। କାଁ ଭାଁ ତାମାନେ ଯଦି କେନୁ ଆନ୍ଦୋଳନ ଯଦି ହେବା, କିଛି ଚାଷୀ ଯଦି 10-15 ଗ୍ରୁପ୍ ହେଇକି ଆମେ ଯଦି ଆସ୍ମୁ ତ ତାହେଲେ 50-100 ବସ୍ତା ଦେଇଦୁଆ ଦଉଛନ୍, କିନ୍ତୁ ଜଣେ ଚାଷୀକି ବି ତାମାନେ ସରକାରୀ ରେଟ୍ରେ ମାନେ ସାର ଚାଷୀ ପାଇ ନାଇଁ ପାରବାର୍। ତାମାନେ ଏଇଟା ବରଗଡ଼ ଜିଲ୍ଲାର ତାମାନେ ସ୍ପଷ୍ଟ ଚିତ୍ର।
କୃଷି ବିଭାଗର ପଦକ୍ଷେପ କେ ନେଇକରି
କୃଷି ବିଭାଗକେ ଆମେ ଯଦି କହେମୁ ବୋଲେ ସେମାନେ ତତ୍ପରତା ସହିତ ଦେଇଛନ୍। ଯଦି ଆମେ ଧରୁନ୍ 20 ଜଣ ଆସିଲୁ ଆଉ କୃଷି ବିଭାଗକେ ଅଭିଯୋଗ କଲୁ, ସେମାନେ କହିଦେଉଛନ୍ ଗୋଟେ ଡିଲରକେ, ସେ ଦେଇ ଦେଉଛି ଟୋଟେ।
ତାହେଲେ ଆପଣଙ୍କୁ କହିବା ମାନେ ଆନ୍ଦୋଳନ କଲେ ଯାଇକି ସାର ମିଳୁଛି?
ଆନ୍ଦୋଳନ କଲେ ସାର ମିଲୁଛେ। ତ ବିନା ଆନ୍ଦୋଳନରେ ଇଣ୍ଡିଭିଜୁଆଲି ଜଣେ ବ୍ୟକ୍ତିଗତ ଭାବେ ଗୋଟେ ଚାଷୀ ଆସିଲେ ବି ସାର ମିଳିବାର ଉଚିତ।
ମୁଁ ଶ୍ରୀଯୁକ୍ତ ଲୋଚନ ଚନ୍ଦ୍ର ମାଝୀ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ବରଗଡ଼ ଜିଲ୍ଲାରେ କାର୍ଯ୍ୟରତ। ଏ ବର୍ଷ ଆମର ବରଗଡ଼ ଜିଲ୍ଲା ପାଇଁ ଆମେ ପ୍ରୋଗ୍ରାମ କରିଥିଲୁ ୟୁରିଆ 33,800 MT, ସେଇଠୁ ଆମେ ପାଇଛୁ 28,228 MT। DAP ଥିଲା 17,000 ଆମର ପ୍ରୋଗ୍ରାମ, ସେଇଠୁ ଆମେ 17,134 MT ପାଇଲୁ। ସେମିତି ପଟାସ ସାର 4000 ହେକ୍ଟର 4000 MT ଜାଗାରେ ଆମେ ପାଇଲୁ 4442 MT ପାଇଛୁ। ଏବଂ ସେମିତି ଅନ୍ୟାନ୍ୟ ସାର କଲେ ଯୌଗିକ ସାର ଆକାରରେ ଆମର ଲକ୍ଷ୍ୟ ଥିଲା 21,300 MT, କିନ୍ତୁ ଆମେ ପାଇଲୁ 24,663 MT ପାଇଛୁ। ଆମେ ପ୍ୟାକ୍ସ ମାଧ୍ୟମରେ ଏବଂ ବେସରକାରୀ ପଞ୍ଜୀକୃତ ଡିଲରମାନଙ୍କ ଜରିଆରେ ଆମେ ସାର ପହଞ୍ଚାଉଛୁ। ତ କଥା ହେଲା, ଆମେ ପ୍ରଥମେ ଚାଷୀମାନଙ୍କୁ କହୁଛୁ, ଆପଣ ଯେହେତୁ ଆପଣଙ୍କର ପ୍ୟାକ୍ସ ସୁଲଭ ମୂଲ୍ୟରେ ମିଳୁଛି, ଆପଣ ମେମ୍ବର ହେଲେ ସେଇଠି ଆପଣଙ୍କର ସୁଲଭ ମୂଲ୍ୟରେ ପାଇପାରିବେ। କିନ୍ତୁ କିଛି ଚାଷୀ ଅଛନ୍ତି ଯେଉଁମାନେ ପ୍ୟାକ୍ସରେ ମେମ୍ବର ନାହାନ୍ତି, ସେଥିପାଇଁ ଟିକେ ଅସୁବିଧା ହେଉଛି ବା ସେମାନେ ଅନ୍ୟାନ୍ୟ କାରଣବଶତଃ ବା ମାନେ ଲୋନ୍ ପରିଶୋଧ ନ କରିପାରି ସେମାନେ ଡିଫଲ୍ଟର ଅଛନ୍ତି। ସେଥିପାଇଁ ପ୍ୟାକ୍ସ ତାଙ୍କୁ ସାର ତାଙ୍କୁ ଦେଉନି, ସେଥିପାଇଁ ସେମାନେ ଉଚିତ ମୂଲ୍ୟରେ ପାଇପାରୁନାହାନ୍ତି। ଆମେ ବର୍ତ୍ତମାନ ଆମର ଯେଉଁମାନେ ହୋଲସେଲର ଅଛନ୍ତି ଏବଂ ଆମର କମ୍ପାନୀ ପର୍ସନ୍ ବା ଯେଉଁମାନେ ଅଛନ୍ତି ଅଧିକାରୀମାନେ, ତାଙ୍କ ସହିତ ବି ଆମେ ମିଳିତ ଗୋଟେ ବୈଠକ କରିଥିଲୁ। ଆଉ ସେଇଠି ଆମର ନିଷ୍ପତ୍ତି ନିଆଯାଇଥିଲା ଯେ ଆମର ଯେତିକି ସାରର ମୂଲ୍ୟ ଅଛି ତାଠୁ ଅଧିକ ମୂଲ୍ୟରେ ସେମାନେ ବିକ୍ରି କରିବେନି। ଏଥିରେ ସେମାନେ ବି ସହମତି ହେଇଥିଲେ। ତ ଗୋଟେ କଥା ହେଲା, ଏଇ ଯେଉଁ ଆମର ଯେଉଁ ସାର ସହିତ ଏମାନେ ଯେଉଁ ଅନ୍ୟାନ୍ୟ ଆମର ଯେମିତି ଲଟାମରା ହେଉ କିମ୍ବା ଆମର ଜୈବିକ ସାର ହେଉ କିମ୍ବା ଆମର ଅଣୁସାର ହେଉ, ସେଗୁଡ଼ାକ ଯଦି ଆମେ ଯେଉଁ ବେସରକାରୀ ସଂସ୍ଥାରେ ଯେହେତୁ ସେମାନେ ଟେକ୍ କରିଦେଉଛନ୍ତି, ସେଥିପାଇଁ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଟ୍ୟାଗ କରିବା ପାଇଁ କୌଣସି ବିଧିବଦ୍ଧ ନିୟମ ନାହିଁ ବୋଲି ଆପଣ ନିଜେ ପ୍ରତିକ୍ରିୟା ରଖିଥିଲେ। ତେବେ କିଭଳି ପଦକ୍ଷେପ ନେଇଛନ୍ତି? ଆଖିଦୃଶିଆ ପଦକ୍ଷେପ କ'ଣ ନିଆଯାଇଛି କୃଷି ବିଭାଗ ତରଫରୁ?
ନା, ଆମେ ତ ତାଙ୍କୁ ମାନେ ସଭା କାର୍ଯ୍ୟ କରିକି ଆମେ ତାଙ୍କୁ ଜଣେଇ ବି ଦେଇଥିଲୁ। ତା ସହିତ ସେମାନେ ବି ଆମ ସହିତ ଏକମତ ହେଇଥିଲେ। କିନ୍ତୁ ତାପରେ ବି ଆମେ ଦେଖିବାକୁ ପାଇଲୁ କେତୋଟି ଜାଗାରେ ଜଣେ ଟ୍ୟାଗିଂ କରୁଛନ୍ତି। ଯେହେତୁ ସେମିତି ଆମକୁ ଦୃଷ୍ଟିଗୋଚର ହେଇଥିଲା, ସେଥିପାଇଁ ଆମେ ମଧ୍ୟ କେତୋଟି ଡିଲରକୁ ପଦକ୍ଷେପ ସ୍ୱରୂପ ତାଙ୍କ କାର୍ଯ୍ୟାନୁଷ୍ଠାନ ନେଇଛୁ। ଆମର ସେମିତି ସମୁଦାୟ ମାନେ ପ୍ୟାକ୍ସ ଏବଂ ବେସରକାରୀ ସଂସ୍ଥା ହେଇକି ଆମର 450 ଜଣ ଡିଲର ଅଛନ୍ତି।
ସେମାନଙ୍କ ମଧ୍ୟରୁ ଖାଲି ଛଅ ଜଣଙ୍କୁ?
6 ଜଣଙ୍କୁ ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ, କିମ୍ବା ଅନ୍ୟମାନଙ୍କର ବି ଆମେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆହେଇଛି।
କେତେ ଜଣ?
ତ ଆମେ କୃଷକ ସେବା କେନ୍ଦ୍ର ଏଟା ମିଠାପାଲି, ପ୍ରଧାନ ଆଗ୍ରୋ ସର୍ଭିସ୍ ମାଣ୍ଡୋସିଲ, ସେମିତି SS traders, Gadabarti Srinivas Rao, Sahu pesticides, Saurabh traders ଏବଂ MS Paras traders, ୟାଙ୍କ ଏଗେନଷ୍ଟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
କ'ଣ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ଫଳସ୍ୱରୂପ ତାଙ୍କର ପ୍ରଥମ ପଦକ୍ଷେପ ସ୍ୱରୂପ ତାଙ୍କର ଲାଇସେନ୍ସ ରଦ୍ଦ କରାଯାଇଛି।